ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ହେଉଛି ଆପଣଙ୍କ ସାଙ୍ଗ ଗୁଲଶନ ପାଣ୍ଡେ, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ୍ ଚ୍ୟାନେଲ୍ ଥି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା। ଫ୍ରେଣ୍ଡସ୍, ଆଜି କଥା ହେମା, ଆପଣମାନଙ୍କର ଆଧାର କାର୍ଡ଼କେ ଯଦି 10 ବର୍ଷ ହେଇଗଲା ବେଲେ ଆପଣମାନେ ଆପଣମାନଙ୍କର କିଛି ବି ଡକୁମେଣ୍ଟସ୍ ଅପଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ କାଣା କରିବେ? ଆପଣମାନଙ୍କର ଆଧାର କାର୍ଡ଼ ପୁରୁଣା ହେଇଗଲା କି 10 ବର୍ଷ ହେଲା, ଆପଣମାନେ କିଛି ବି ଅପଲୋଡ଼ ନାଇଁ କରି, ଅପଡେଟ୍ ନାଇଁ କରି ବେଲେ ଆପଣମାନେ କାଣା କରିବେ? ନିଜର ରାସନ କାର୍ଡ଼ ନି ହେଲେ, ଭୋଟର ଆଇଡି ନି ହେଲେ, ପାନ୍ କାର୍ଡ଼, କିଛି ବି ଆପଣମାନେ ଭ୍ୟାଲିଡ୍ ଡକୁମେଣ୍ଟସ୍ ଆପଣମାନଙ୍କର ରାସନ, ସରି, ଆପଣମାନଙ୍କ ଆଧାର କାର୍ଡ଼ ସହିତ ଆଟାଚମେଣ୍ଟ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣମାନକେ ଦେଖିଦେଉଛେ, ଏଇଟା ଟୋଟାଲି ଫ୍ରି। ଦେଖୁନ୍, ଲେଖା ହେଇଛେ ଫ୍ରି ଅନଲାଇନ୍ ଡକୁମେଣ୍ଟସ୍ ଅପଡେସନ୍ ଲେଖା ହେଇଛେ। ଠିକ୍ ଅଛି, 15 ମାର୍ଚ୍ଚରୁ 14 ଜୁନ୍ ତକ୍ ଟୋଟାଲି ଫ୍ରି ଅଛେ 2023। ଠିକ୍ ଅଛି, 14 ଜୁନ୍ ତକ୍ ଆପଣମାନେ ଫ୍ରିରେ ଅପଡେସନ୍ କରିପାରିବେ। ଯଦି ଆପଣମାନେ ଆଧାରକେ eKYC ନାଇଁ କରୁଛନ୍ ବେଲେ, ଆଧାରରେ ଆପଣଙ୍କ ଭ୍ୟାଲିଡ୍ ଡକୁମେଣ୍ଟସ୍ ଅପଲୋଡ଼ ନାଇଁ କରୁଛନ୍ ବେଲେ, ଫ୍ୟୁଚରରେ ଆପଣମାନଙ୍କର ଆଧାର ଇନଭ୍ୟାଲିଡ୍ ହେଇପାରେ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କର ଆଧାର କାର୍ଡ଼ ବନ୍ଦ ହେଇପାରେ, କିଛି ବି କାମ ଆସିବନି। ଠିକ୍ ଅଛି, ଯେ ଆପଣମାନେ କେମିତି କରିବେ ଏ ପ୍ରୋସେସଟା ମୁଇଁ ଆପଣମାନକେ ଏ ଭିଡ଼ିଓରେ ସବୁ କିଛି କହିଦେମି। ଫ୍ରେଣ୍ଡସ୍, ଯଦି ଆପଣମାନେ ମୋର ଚ୍ୟାନେଲ୍ ନୂଆ ବେଲେ ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ମୋ ଲାଇକ୍ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଆରୁ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ଯେ ଆଧାର ମେନ୍ ୱେବସାଇଟ୍, ତାପରେ ମାଇ ଆଧାର ସେ କ୍ଲିକ୍ କରିଦେବେ। ମାଇ ଆଧାର ଯେନ୍ତା କରି କ୍ଲିକ୍ କରୁଛନ୍ ଫ୍ରେଣ୍ଡସ୍, ଡାଉନଲୋଡ୍ ଆଧାର ଥି କ୍ଲିକ୍ କରିଦେବେ। ଡାଉନଲୋଡ୍ ଆଧାର କ୍ଲିକ୍ କଲା ପରେ ଆପଣମାନେ ଲଗଇନ୍ରେ କ୍ଲିକ୍ କରିଦେବେ। ଲଗଇନ୍ରେ ଯେନ୍ତା କରି କ୍ଲିକ୍ କରୁଛନ୍ ଫ୍ରେଣ୍ଡସ୍, ଗୋଟେ ନୂଆ ଟ୍ୟାବ୍ ଓପନ୍ ହେବା। ତାପରେ ଏନେ ଆପଣମାନଙ୍କର ଆଧାର କାର୍ଡ଼ ନମ୍ବରଟା ଏଣ୍ଟର କରିଦେବେ। ଆଧାର କାର୍ଡ଼ ଏଣ୍ଟର କଲା ପରେ ତଲକେ ଆପଣମାନେ କ୍ୟାପଚା କୋଡ଼ଟା ଫିଲ୍ଅପ୍ କରିକି ସେଣ୍ଡ OTPରେ କ୍ଲିକ୍ କରିଦେବେ। ଯେନ୍ତା କରି ସେଣ୍ଡ OTP click କରିଛନ୍ ଫ୍ରେଣ୍ଡସ୍, ତାପରେ ଦେଖୁନ୍, ଇନେ ଆପଣମାନେ ଏଣ୍ଟର OTPରେ OTP enter କରିକି ଲଗଇନ୍ରେ କ୍ଲିକ୍ କରିଦେବେ। ଯେନ୍ତା କରି ଲଗଇନ୍ କରିଛନ୍, ଆପଣମାନଙ୍କ ଆଧାରଟା ଡ୍ୟାସବୋର୍ଡ଼ଟା ଓପନ୍ ହେଇଯିବା। ତ ସବୁ କିଛି ମୁଇଁ ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖିଦେଉଛେଁ। ଦେଖୁନ୍ ଫ୍ରେଣ୍ଡସ୍, ଏମିତି ଡ୍ୟାସବୋର୍ଡ଼ ଓପନ୍ ହେଇଯିବା। ଏମିତି ଡ୍ୟାସବୋର୍ଡ଼ ଯେନ୍ତା କରି ଓପନ୍ ହେଇଛେ, ଆପଣମାନେ କାଣା କରିବେ? ଦେଖୁନ୍, ଟୋଟାଲ ଲେଖା, "This service is free of cost will till 14 June 2023।" ଠିକ୍ ଅଛେ, ଡକୁମେଣ୍ଟସ୍ ଅପଡେଟ୍ ଯେନ୍ ଲେଖା ହେଇଛେ, ଏରୋ ମାର୍କ ଥି କ୍ଲିକ୍ କରିଦେବେ। ଇନେ ଯେନ୍ତା କରି କ୍ଲିକ୍ କରୁଛନ୍ ଫ୍ରେଣ୍ଡସ୍, ଇନେ ଦେଖୁନ୍, ତାପରେ ନେକ୍ସଟ କ୍ଲିକ୍ କରିଦେବେ। ନେକ୍ସଟ କ୍ଲିକ୍ କଲା ପରେ ଆଉ ଗୋଟେ ଥର ନେକ୍ସଟ କ୍ଲିକ୍ କରିବେ। ଯେନ୍ତା କରି ଆପଣମାନେ ଏମିତି ଆସିବ, ଆପଣମାନେ କାଣା କରିବେ? ଦେଖୁନ୍, ସବୁ ଚେକ୍ କରିଦେବେ। ସବୁ ଚେକ୍ କଲା ପରେ ଆପଣମାନେ ଭେରିଫାଏ ଥି କ୍ଲିକ୍ କରିଦେବେ। ତାପରେ ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ଦେଖୁନ୍, ନେକ୍ସଟ କଲା ପରେ ଆପଣମାନେ କାଣା କରିବେ? ଆପଣମାନେ ଡକୁମେଣ୍ଟସ୍ ଅପଲୋଡ଼ କରିବେ। ଯେ ଫ୍ରେଣ୍ଡସ୍, ଆପଣମାନେ ଯେନ୍ ବି ଡକୁମେଣ୍ଟସ୍ ଅପଲୋଡ଼ କରିପାର, ଭୋଟର ID, ଆଧାର କାର୍ଡ଼, ସରି, ଭୋଟର ID, ration card, କିଛି ବି। ଦେଖୁନ୍, ଲେଖା ହେଇଛେ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍। ଯେ ମୁଇଁ ପାନ୍ କାର୍ଡ଼ ଅପଲୋଡ଼ କରମି, ଯେ ପାନ୍ କାର୍ଡ଼ ଡକୁମେଣ୍ଟସ୍ କେନେ ଅଛି ମୁଇଁ ଦେଖି ଦେଇଛେ। ଦେଖୁନ୍, ପାନ୍ କାର୍ଡ଼ ଲେଖା ହେଇଛେ, ଇ ପାନ୍ କାର୍ଡ଼କେ ଅପଲୋଡ଼ କରିଦେବି। ସିଲେକ୍ସନ୍ କରିଦେବେ। ସିଲେକ୍ସନ୍ କଲା ପରେ ଓକେ ଥି କ୍ଲିକ୍ କରିଦେବେ। ତାପରେ ଭ୍ୟୁ ଅପଲୋଡ଼ ଡକୁମେଣ୍ଟସ୍ ଲେଖା ହେଇଛେ, କ୍ଲିକ୍ କରିକି କଣ୍ଟିନ୍ୟୁ ଟୁ ଅପଲୋଡ଼ରେ କ୍ଲିକ୍ କରିଦେବେ। ଏନେ ଯେନ୍ତା କରି କ୍ଲିକ୍ କରୁଛନ୍ ଫ୍ରେଣ୍ଡସ୍, ଆପଣମାନଙ୍କର ଏ ଡକୁମେଣ୍ଟସଟା ସିଲେକ୍ସନ୍ କରିନେବେ କେନ୍ ଫୋଲ୍ଡରରେ ଅଛେ। ଠିକ୍ ଅଛେ, ମୁଇଁ ଏନେ ସିଲେକ୍ସନ୍ କରିନେଉଛେ, ମୋର୍ ଅଲରେଡ଼ି ମୁଇଁ ଗୋଟେ ଫୋଲ୍ଡର ବନେଇକି ରଖିଛେ। ଠିକ୍ ଅଛେ ଫ୍ରେଣ୍ଡସ୍, ତେଣୁ ଆପଣମାନଙ୍କର ସେ ଡକୁମେଣ୍ଟସ୍ କାଣା ନାଁ ଲେଖା ହେଇଛେ, ଇନେ ସିଲେକ୍ସନ୍ କରିନେବେ। ସିଲେକ୍ସନ୍ କଲା ପରେ ଅପଲୋଡ଼ ହେଇଗଲା ଫ୍ରେଣ୍ଡସ୍ ମୋର୍ ପାନ୍ କାର୍ଡ଼, ଦେଖୁନ୍ ଇନେ। ତାପରେ ଆପଣମାନେ କାଣା କରିବେ? ଭ୍ୟାଲିଡ୍ ସପୋର୍ଟିଂ ଡକୁମେଣ୍ଟସ୍ ଲେଖା ହେଇଛେ, ଏନେ କ୍ଲିକ୍ କରିଦେବେ। କାଣା କରୁଛେ, ଏନେ ବ୍ୟାଙ୍କ ଆକାଉଣ୍ଟଟା ସିଲେକ୍ସନ୍ କରିଦେଉଛେ। ତାପରେ documents, bank account, credit card, post office account, କିଛି ବି ଆପଣମାନେ not older than 3 month। ଠିକ୍ ଅଛି, ବ୍ୟାଙ୍କ ଷ୍ଟେଟମେଣ୍ଟ ବି ଇନେ ଦେଇପାରିବେ ଯେ। ତାପରେ ଆପଣମାନେ କାଣା କରିବେ? ଆଉ ଓକେରେ କ୍ଲିକ୍ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଓକେରେ କ୍ଲିକ୍ କଲା ପରେ ଆପଣମାନେ କାଣା କରିବେ? ଦେଖୁନ୍, ବ୍ୟାଙ୍କ ଆକାଉଣ୍ଟ ଇନେ ଭ୍ୟୁ ଅପଲୋଡ଼ ଡକୁମେଣ୍ଟସ୍ କ୍ଲିକ୍ କରିକି ଆପଣମାନେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟଟା ଡାଇରେକ୍ଟଲି ଇନେ ଅପଲୋଡ଼ କରିଦେବେ। ତ ଫ୍ରେଣ୍ଡସ୍, ମୁଇଁ ମୋର୍ ବ୍ୟାଙ୍କ ଆକାଉଣ୍ଟ ଇନେ ଦେଖିଦେସି କେନ୍ ଠାନେ ଅଛେ। ତାପରେ ବ୍ୟାଙ୍କ ଆକାଉଣ୍ଟକେ ଇନେ ଅପଲୋଡ଼ କରିଦେଉଛେ, ବ୍ୟାଙ୍କ ପାସବୁକଟା ଅପଲୋଡ଼ କରିଦେଇଛେ। ଅପଲୋଡ଼ ହେଲା ପରେ ଆପଣମାନେ ଏ ଯେନ୍ ଟିକ୍ ମାର୍କ ଥି କ୍ଲିକ୍ କରିଦେବେ। ତାପରେ ନେକ୍ସଟ କ୍ଲିକ୍ କରିଦେବେ। ନେକ୍ସଟ ଯେନ୍ଟା କ୍ଲିକ୍ କରୁଛନ୍ ଫ୍ରେଣ୍ଡସ୍, ତାପରେ ଓକେରେ କ୍ଲିକ୍ କରିଦେବେ। ଓକେରେ କ୍ଲିକ୍ କଲା ପରେ ଟିକେ ପ୍ରୋସେସ୍ ନେବ। ଦେଖୁନ୍, ଆପଣମାନେ ବ୍ୟସ୍ତ ହେବେନି। ଦେଖୁନ୍, "This service free of cost" ଆସଲା। ତାପରେ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ ଯେନ୍ତା କରି କ୍ଲିକ୍ କରୁଛନ୍ ଫ୍ରେଣ୍ଡସ୍, 15 ସେକେଣ୍ଡ ନେବା। ତାପରେ ଦେଖୁନ୍, ଡନ୍ ହେଇଗଲା। ଡନ୍ ହେଲା ପରେ ଦେଖୁନ୍, ଆପଣମାନଙ୍କର ରିସିପ୍ଟଟା ବାହାରି ଯିବା। ତାପରେ ଆପଣମାନେ ଡାଉନଲୋଡ଼ ରିସିପ୍ଟ କ୍ଲିକ୍ କରିଦେବେ। ଦେଖୁନ୍, ଇନେ ସବୁ ଲେଖା ହେଇଛେ ମୋର ଆଧାର ନମ୍ବର ସବୁ, ଆଧାର ନମ୍ବର ଆଉ ଇନଭଏସ୍ ନମ୍ବର। ତାପରେ ପେମେଣ୍ଟଟା ଟୋଟାଲି ଫ୍ରି ଅଛେ ଫ୍ରେଣ୍ଡସ୍। ଆପଣମାନେ ଚାହିଁଲେ ଏଇଟା ପ୍ରିଣ୍ଟ କାଢ଼ିକି ରଖିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଛୋଟିଆ ଅପଡେଟ୍। ଯଦି କିଛି ନୂଆ ଅପଡେଟ୍ ଆସିବ, ମୁଇଁ ଆପଣମାନଙ୍କୁ ଜଣେଇଦେବି। ଜୟ ହିନ୍ଦ, ଜୟ।